ବନ୍ଧୁଗଣ, ଆସୁଛି ଏକ ମହାସଂଯୋଗ ଆଗାମୀ ରବିବାର ଦିନ 5/2/2023 ମସିହା ରବି ପୁଷ୍ୟା ଯୋଗ। ରବିବାର ଦିନ ପୁଷ୍ୟା ନକ୍ଷତ୍ର ସଂଗଠିତ ହେଉଛି, ଯେଉଁ ଦିବସଟିର ଲାଭ ଆପଣ ଉଠେଇ ପାରିବେ। ଯଦି ପିଲା ପାଠପଢ଼ାର ମନ ଦେଉନି, ଏକ ଚେର, କୌଣସି ଏକ ଗଛର ଚେର, ଯେପରିକି ବେଲ ଗଛ ହେଉ, ଶ୍ୱେତ ଅରଖ ହେଉ, ଡାଳିମ୍ବ ଗଛ ହେଉ, କଳା ତୁଳସୀ ବୃକ୍ଷ ହେଉ, ତାକୁ ଆପଣ ଯଦି ପୂର୍ବଦିନ କିଛି ଅର୍ଚ୍ଚନା କରିଥିବେ ବା ନିମନ୍ତ୍ରଣ କରିଥିବେ, ଅକ୍ଷତ ଗନ୍ଧପୁଷ୍ପ ଦେଇ ନିମନ୍ତ୍ରଣ କରିଥିବେ ଶନିବାର ଦିନ, ରବିବାର ଦିନ ସୂର୍ଯ୍ୟ ଉଦୟ ସମୟରେ ତାକୁ ନିମନ୍ତ୍ରଣ କରି ଚେରକୁ ଆଣି ଅଭିମନ୍ତ୍ରିତ କରି ଡେଉଁରିଆ କରି ପିନ୍ଧନ୍ତି, କିମ୍ବା ତାକୁ ଘରେ ମା ଲକ୍ଷ୍ମୀଙ୍କ ପାଖରେ ନାଲି ବସ୍ତ୍ର ଦେଇ ଗନ୍ଧପୁଷ୍ପ ଦେଇ ପୂଜା କରି ରଖନ୍ତି ଏବଂ ମା ଲକ୍ଷ୍ମୀଙ୍କର ଓମ୍ ଶ୍ରୀଂ ଶ୍ରୀ ନାମ ଜପ କରନ୍ତି, 108 ଥର ଜପ କରନ୍ତି, ମା ଲକ୍ଷ୍ମୀଙ୍କର କୃପାପାତି ହେଇଥାଏ। ପିଲା ପାଠପଢ଼ାରେ ଯଦି ମନ ଦେଉନଥିବ କିମ୍ବା କୌଣସି ଚନ୍ଦ୍ର ଦୋଷ ଥିବ, ଚନ୍ଦ୍ର ପୀଡ଼ିତ ଥିବ, ମନ ଅସ୍ଥିର ହେଉଥିବ, ତାକୁ ଡେଉଁରିଆ କରି ପିନ୍ଧାଇଲେ ଏ ଯେକୌଣସି ଚେର ମଧ୍ୟରୁ ମଧ୍ୟ ସେ ଉପକୃତ ହୋଇଥାଏ, ଏଟା ଗ୍ୟାରେଣ୍ଟି। ସେହିପରି ଭାବରେ ଯଦି ଆଜି ବ୍ୟବସାୟ ପ୍ରତିଷ୍ଠାନ ପାଇଁ ମଧ୍ୟ ଆପଣ ଶ୍ୱେତ ଅରଖ ଚେରଟିଏ ହେଉ କିମ୍ବା ବେଲବୃକ୍ଷ ଚେରଟିଏ, ତାକୁ ପୂର୍ବଦିନ ଶନିବାର ଦିନ ନିମନ୍ତ୍ରଣ କରି ଆଣି, ନିମନ୍ତ୍ରଣ ଦେଇ ରବିବାର ଦିନ ତାକୁ ଆଣି ବରଣ କରି ଆଣି ପୂଜା କରି ରଖିବେ। ଛୋଟ ଚେରଟି, ଆପଣ ନିଶ୍ଚିନ୍ତ ଲକ୍ଷ୍ମୀଙ୍କ ମା ଲକ୍ଷ୍ମୀଙ୍କର କୃପା ମିଳିବ।